ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲାରେ। ବର୍ତ୍ତମାନ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇଠି ଭିଡ଼ ରହିଛି ଲୋକମାନଙ୍କର, ଯେହେତୁ ନୂଆପଡ଼ାରେ ଆଜି ତାଙ୍କର ର୍ୟାଲି ରହିଛି, ସମଗ୍ର ଟାଉନ ବୁଲୁଛନ୍ତି ଏବଂ ଲୋକମାନେ ଏପରି ଖୁସି ଆନନ୍ଦର ସହିତ ନାଚୁଛନ୍ତି ଏବଂ ଲୋକମାନେ ଯେଉଁ ପ୍ରକାର ଭିଡ଼ ରହିଛି ଏଠି ରାଜନୀତିକୁ ନେଇ, ବିଜେଡ଼ି ସରକାରକୁ ନେଇ, ଯେହେତୁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଲୋକଙ୍କ ପାଖରେ ଲୋକଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ଯାହା ରହୁଛି ଏଇଠି ଲୋକଙ୍କ ଭିଡ଼ ମଧ୍ୟ ରହିସାରିଛି। ଅନେକ ପ୍ରକାର ଲୋକମାନେ ଆସିଛନ୍ତି, ତାଙ୍କର ସମର୍ଥକମାନଙ୍କର ହର୍ଷ ଉଲ୍ଲାସ ଆନନ୍ଦରେ ଚାଲିଅଛି। ଯାହା ବର୍ତ୍ତମାନ ଗାଡ଼ି ମଧ୍ୟ ଆସୁଅଛି, ବସ୍ରେ ବସିଛନ୍ତି, ବସ୍ର ଲୋକଙ୍କୁ ସେ ଭୋଟ ଦେବା ପାଇଁ ପ୍ରଚାର ପ୍ରସାର ପାଇଁ ଆଜି ନୂଆପଡ଼ାରେ ଓହ୍ଲାଇ ଅଛନ୍ତି।
ये जो ଜନସମୁଦ୍ର, ଇଏ ଓରିଜିନାଲ ନୂଆପଡ଼ାର ଜନସମୁଦ୍ର। ଏଇ ହେଉଛନ୍ତି ବିକାଶ ପୁରୁଷ, ଏଇ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ 24 ବର୍ଷରେ ବହୁତ କାମ କରିଛନ୍ତି। ସିଏ ଭତ୍ତା ହଉ, ଛତା ହଉ, ଛୁଆମାନଙ୍କୁ ଅଣ୍ଡା ଛତୁଆ ହଉ ଏବଂ ମାଆମାନଙ୍କୁ 1000 ଟଙ୍କା କାଳିଆ ଯୋଜନା ବା ଯାହା ହଉ, ଏ ମିଛୁଆ ସରକାର ଛତିଶଗଡ଼ରୁ ଆଣି, ସମ୍ବଲପୁରରୁ ଆଣି ଏଠି ଦେଖାଉଥିଲା ରୋଡ଼ ଶୋ କାଲି। ଆଜି ଦେଖନ୍ତୁ, ସେଟା ଥିଲା ଡୁପ୍ଲିକେଟ୍, ଏଇଟା ଓରିଜିନାଲ। ସାର୍ ହାତ ହଲେଇଥିଲେ, 3 ତାରିଖ ଦିନ ସେମି ଫାଇନାଲ ଖେଳିଥିଲେ, ତାଙ୍କର ରାଜ ଢୋଲକିଆ କାନ୍ଦିଥିଲେ, ଆପଣମାନେ ଦେଖିଥିବେ ମିଛୁଆ କାନ୍ଦ। ହେଲେ ଆଜି ଯେଉଁ ନବୀନ ପଟ୍ଟନାୟକ ଫାଇନାଲ ଖେଳ ଖେଳିଲେ, ଦେଖିବେ ମୋହନ ମାଝୀ ସରକାର ଇଏ ବି କାନ୍ଦିବ। ଏବଂ ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯିଏ ଦୁଇ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ଲଢ଼ୁଛନ୍ତି ବା ଜନମାନସର ନେତା ନବୀନ ପଟ୍ଟନାୟକ ସାଙ୍ଗେ ଲଢ଼ୁଛନ୍ତି, ସେମାନେ କାନ୍ଦିବେ। ଏ ଜନସମୁଦ୍ର ଦେଖି ସେମାନେ ସବୁ ପଳେଇବେ, କାରଣ ଏଠି କେବଳ ହକ୍ ନବୀନ ବାବୁଙ୍କର, ଆଉ କାହାର ଅଧିକାର ନାହିଁ। ଏଠି ମିଛୁଆ ସରକାରକୁ ଫୋପାଡ଼ିବେ, ସଚ୍ଚୋଟ ଶାସନ ନବୀନ ଶାସନକୁ ଏଉଠୁ ଆରମ୍ଭ ହେବ ନୂଆପଡ଼ାରୁ ଇତିହାସ।